ହେଉଛି ମହୁରୀର ସ୍ୱର, ବିବାହର ଏକ ଶୁଭ ସଂକେତ। ହେଲେ ଆଧୁନିକର ଛାପରେ ମରି ମରି ଯାଉଛି ଏହି ପୁରୁଣା କଳା, ଆଉ ହଜିଯାଉଛି ପରମ୍ପରା। ଏନେଇ ଏହି କଳାକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସେ ବିବାହ ହେଉ କି ପୂଜା, କେଉଁ ସଂସ୍କାର ହେଉ କି ଯୁଦ୍ଧ, ଏହି ମହୁରୀର ସ୍ୱର ହୃଦୟକୁ ବେଶ୍ ଛୁଇଁଥାଏ। ଦିନେ ପଦ୍ମପୁରର ବୋଡ଼ାସମ୍ବର ମହୁରିଆଙ୍କ ପାଇଁ ଥିଲା ଜଣାଶୁଣା। ବର୍ତ୍ତମାନ ଏହି କଳା ଯେମିତି ଇତିହାସ ହେବାକୁ ଯାଉଛି। ଯୁବ ସମାଜ ଏଥିପ୍ରତି ମୁହଁ ମୋଡ଼ୁଛନ୍ତି। ଏହାରି ଭିତରେ ଏହି ବୀରବାଦ୍ୟକୁ ଏକ ନୂଆ ପରିଚୟ ଦେବା ପାଇଁ ଚାଲିଛି ପ୍ରୟାସ। ଏହାକୁ ପୁନରୁଦ୍ଧାର କରିବା ପାଇଁ କିଛି କଳାକାର ହୋଇଛନ୍ତି ଏକାଠି।
ମହୁରୀ ତ ପହଲା ପୂଜାରେ ହେଇସି, ତାର ବିହାତି ବି ବଜାସୁଁ, ଜଣେ ମରିଗଲେ ବି ଦରଗଡ଼ ପାଲ ବି ବଜାସୁଁ। ମରନ୍ତ ମୋର ମୁହୁରି ବଜାବାର ହେଇଗଲାନ 28 ବରଷ ହେଲାନ। ମୋତେ ଯେତେବେଳେ ତାମାନେ 14-15 ବରଷ ହେଉଥିଲା ଆଉ ବଜାଉଛେ ମୁଇଁ। ମୋତେ ଏଇଟା 52 ବରଷ ହେଲାନ। ସେଟା ନାଇଁ ମାନିଲେ ଇ ଆମର ସରକାର ବି ଆମର ଇ ବଜାକେ, ଗଣା ବଜାକେ ବି ଆମର ସରକାର ବି ନାଇଁ ଦେଖବା। ମୁଇଁ 28-29 ବର୍ଷ ହେଲାନ ବଜାଉଛେଁ କି ସରକାର ତରଫରୁ କିଛି ନାଇଁ ପାଇପାରବା।
ମୋର୍ ପିଲା ବେଲୁ ବଜଉଛେଁ ଆଜ୍ଞା। ଆଘ ବଇଁଶୀ ଗୁଟେ ବଜାଲି, ହଲ୍ ଚରେଇ ଯାଏଁ, ହଲ୍ ଫାନି ଯାଏଁ, ବଇଁଶୀ ଗୁଟେ ଆଘ ବଜାଲି। ବଇଁଶୀରୁ ଏତ୍କେ ମୋର୍ ବାପା ବଜଉଥିଲେ ମୁହୁରି, ତାକର୍ଟା ଟିକେ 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 ମୁଇଁ ଶିଖ୍ଲି। ଶିଖିଗଲି କି ଏତ୍କେ ହଁ ଭଲ୍ ବଜଉଛୁ ରେ ବାବୁ, ବଜା ଏତ୍କେ ବୋଇଲେ ମୋର୍ ବାପା ଏତ୍କେ ମତେ ଶିଖାଲେ। ବୋଇଲେ ମୋର୍ ନାତିକେ ଫେର୍ ଶିଖଉଛେଁ ଆଜ୍ଞା। ତିନ୍ ପିଢ଼ି ହେଲା ମୁଇଁ ମୁହୁରି ଉତ୍ସବଟା ଛାଡ଼ି ନି ପାରେ। ମତେ ବହୁତ ଦୁଃଖ ଲାଗୁଛେ, ମୁହୁରିକେ ଛାଡ଼ିଦେମି ବୋଇଲେ ମୁଇଁ ଚଲିପାରେ।
କଳାକୁ ବଞ୍ଚାଇବାର ପ୍ରୟାସରେ ସ୍ଥାନୀୟ ରାଜାଜୀ ଟାଉନ୍ ହଲ୍ଠାରେ ଏକଦିନିଆ ମହୁରୀ ଉତ୍ସବର ଆୟୋଜନ ହୋଇଛି। ଏହି କଳାକୁ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବା ନେଇ କଳାକାରମାନେ ଚେଷ୍ଟା କରୁଛନ୍ତି।
ଢୋଲ, ନିଶାନ, ତାସା ଯେନ୍ଟା ମାନେ ଆଗରୁ ମାନେ ଏଇଟା ଚଲୁଛେ, ସେଥିର୍ଲାଗି ଆମେ ମୁହୁରିକେ ଭୁଲି ଯାଇଛୁ। ଇନ ଯେନ୍ଟା ହଉଛେ ଏବେ ମୁହୁରିରେ ମାନେ ଆଗକେ ଯେନ୍ଟା ହଉଥିଲା ସେ ଜିନିଷ୍କେ ଇନ ମାନେ ବତା ହଉଛେ, ଆମେ ଜାନିପାର୍ମା ବୋଲିକିନା।
ଆମର ଏଇଟା 5 ନମ୍ବର ପଞ୍ଚମ ଉତ୍ସବ, ମୁହୁରି ଉତ୍ସବ ଚାଲିଛେ, ଯେନ୍ଟାକି ଆମର ମୁହୁରିଆମାନଙ୍କୁ ନେଇକିନା ତାଙ୍କର କେନ୍ତା କରି ସଂରକ୍ଷିତ କରାଯିବା ମୁହୁରିକେ, ତାଙ୍କର ବାଦ୍ୟକେ ଯେନ୍ଟା ଆମର ଲୋପ ପାଇଯାଉଛି ଧୀରେ ଧୀରେ, ଏଇଟା କେନ୍ତା କରି ସଂରକ୍ଷିତ କରାଯିବା, ବିଭିନ୍ନ ମୁହୁରିଆମାନଙ୍କୁ ଡକା ହେଇକିନା ଇନ ତାଙ୍କୁ ସମାବେଶ କରିକିନା ତାଙ୍କର କେନ୍ତା କରି ଉତ୍ଥାନ କରାଯିବା, ସେ ଉପରେ ପ୍ରୟାସ ଗୋଟେ ଚାଲୁ ରହିଛି।
ଦେଖୁନ୍, ମହୁରୀ ଧୀରେ ଧୀରେ ଲୋପ ପାଇଯାଉଛି। ଆମର ଦୁଲଦୁଲି ବଜା ଯେନ୍ଟା ଗଣା ବଜାଏ, ପଞ୍ଚବାଦ୍ୟ ଢୋଲ, ନିଶାନ, ତାସା, ମହୁରୀକେ ନେଇକରି ପଞ୍ଚବାଦ୍ୟ ଏ। ତ ମହୁରୀର ଧୀରେ ଧୀରେ କମି ଯାଉଛେ, କେହି ନେ ବଜାବାର। ତାର ଗୋଟେ ପ୍ରୟାସ ହେ ମହୁରୀକେ ବଞ୍ଚାବାର ଲାଗି ମହୁରୀ ଉତ୍ସବ ହେ। ନିଶ୍ଚୟ ସରକାରଙ୍କୁ ଆଗରୁ ବି ବହୁତ ଥର ଲେଖିକରି ଦେଇଛୁ, ମହୁରୀ ଯେନ୍ତା ବଞ୍ଚବା, ଗଣା ବଜା ଯେନ୍ତା ବଞ୍ଚବା, କିନ୍ତୁ ଆଜ ତ କିଛି ଗୋଟେ ବି ନାଇଁ ହେବାର୍ ତାର ସରକାରୀ ସ୍ତରରେ।
ତେବେ ଏହା ଦେଖିବା ବାକି ରହିଲା, ହଜି ଯାଉଥିବା ଏହି କଳା ନିଜର ପରିଚୟ କ'ଣ ଫେରି ପାଇବ ନା ଏହା କାଳକ୍ରମେ ପାଲଟିଯିବ ଇତିହାସ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।